ବି ତୁ ତାକୁ ବଞ୍ଚେଇ ପାରିବୁନି, ମାରି ଦେବି।
ମାରିବାର ଅଛି ତ ମତେ ମାରି ଦିଅନ୍ତୁ।
ଆରେ ଏଇ, ତୁ ମରିଗଲେ ମୋ ପୁତୁରା ପାଗଳ ହେଇଯିବ। ସେ ତତେ ଅନ୍ଧ ଭଳି ଭଲ ପାଏ, ବାହା ହବାକୁ ଚାହେଁ। ଏତେ ଖୋଜିଲା ପରେ ଯେତେବେଳେ ତୋ ସ୍ୱାମୀର କିଛି ଖବର ମିଳିଲାନି, ମନକୁ ବୁଝେଇ ଦେ ତୋ ସ୍ୱାମୀ ମରିଯାଇଛି।
ନାଇଁ ମା, ମୋ ସ୍ୱାମୀ ବଞ୍ଚିଛନ୍ତି।
ଯଦି ତୋ ସ୍ୱାମୀ ବଞ୍ଚିଛି, ତାହେଲେ ଆଜି ଯାଇ ଘରକୁ ଫେରୁନି କାହିଁକି? ହାତରୁ ଶଙ୍ଖା ଭାଙ୍ଗି ଦେ, ମଥାରୁ ସିନ୍ଦୁର ପୋଛି ଦେ।
ନାଇଁ ମା, ଏ ଜନ୍ମରେ ମୁଁ କାହା ନାଁରେ ବି ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି।
ହେ ପାଗଳିକା, ଆଲୋ କାହା ନାଁରେ କାହିଁ ପିନ୍ଧିବୁ? ମୋ ପୁତୁରା ପରା ଅଛି, ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ସ୍ତ୍ରୀ ସଜେଇ ରଖିବ।
ଦେଖ, ଜୋର ଜବରଦସ୍ତ କାହାକୁ ବାହାଘର କରାଯାଇ ପାରେ ନା।
ଦରକାର ନାହିଁ।
ଆବେ ଏଇ, ତୁ ମୋ ପୁତୁରାର ଶତ୍ରୁ ନା? ଶତ୍ରୁ ନା? ଶତ୍ରୁ ହେଇ ତୁ କେମିତି ତାର ଭଲ ଚିନ୍ତା କରିବୁ? ଆବେ ମନେ ରଖ, ପୁଷ୍ପରାଜ କभी ଝୁକେଗା नहीं ସାଲା।
ପୁଷ୍ପରାଜ।
ପ୍ରୀତମ, ପ୍ରୀତମ। ଦିଦି, ତୁ ଏଇଠି ଅଛୁ?
ଏଇ, ମନ୍ଦିରରୁ ଫେରିବା ତ ଡେରି କରିଦେଲୁ।
ହଁ ଲୋ ଦିଦି, ଆଜି ମନ୍ଦିର ଟିକେ ଭିଡ଼ ଥିଲା ତ, ସେଇଥିପାଇଁ ଟିକେ ଡେରି ହେଇଗଲା।
ଆଚ୍ଛା ସୁମନ, ତୁ କ୍ଷୀରି ଖାଇବାକୁ ବହୁତ ଭଲ ପାଉନା? ଆଜି ତୋ ଜନ୍ମଦିନ ବୋଲି ମୁଁ ମୋ ନିଜ ହାତରେ ତୋ ପାଇଁ କ୍ଷୀରି ତିଆରି କରିଛି।
କଣ କହୁଛୁ ଦିଦି, ତୁ ମୋ ପାଇଁ କ୍ଷୀରି ତିଆରି କରିଦେଇଛୁ? ବହୁତ ଭଲ ହେଲା, ବହୁତ ଖୁସି ଲାଗିଲା। ଯାହା ହଉ, ମୋ ଦିଦି ମୋ ପାଇଁ କ୍ଷୀରି ତିଆରି କରିଦେଇଛି। ହେଲେ ଦିଦି, ଆଜିର ଦିନରେ ମୁଁ ପୂଜା ଦିଦି ତା ନିଜ ହାତରେ ମତେ କ୍ଷୀରି ଖୁଆଇ ଦିଏ।
ଆଉ ମୁଁ ବି ଆଜି ମୋ ନିଜ ହାତରେ ତୋତେ କ୍ଷୀରି ଖୁଆଇଦେବି।
ନା ନା, ଆଜି ତୁ ମତେ କ୍ଷୀରି ଖୁଆଇବୁନି, ମୁଁ ତତେ କ୍ଷୀରି ଖୁଆଇବି। ତୁ ଠା, କ୍ଷୀରି ନେଇକି
ଏ ଶୁଣୁ, ଆରେ ଆଜି ପରା ତୋ ଜନ୍ମଦିନ। ତୋ ଜନ୍ମଦିନ ମୁଁ ସିନା ତତେ କ୍ଷୀରି ଖୁଆଇଦେବା କଥା।
ଆଜି କିନ୍ତୁ ଓଲଟି ଯିବ, ମୋ ଜନ୍ମଦିନରେ ମୋ ଦିଦିକି ମୁଁ କ୍ଷୀରି ଖୁଆଇବି। ତୋ ଠା, ମୁଁ କ୍ଷୀରି ନେଇକି ଆସେ, ହେଲା? ରହ ଟିକେ, ମୁଁ ଆସେ।
ସୁମନ, ଆରେ ଶୁଣୁ, ପିଲା ଇଏ। ଦେଖିଲେ ତ, ସୁମନ ତା ନିଜ ବଡ ଭଉଣୀ ଭାବି ମତେ ସେ କେତେ ଭଲ ପାଉଛି। ଆଉ ଏତେ ପରେ ତମେ କହୁଛ ତମେ ତା ଜୀବନରୁ ଦୂରେଇ ଯାଇ ତା ମନକୁ କଷ୍ଟ ଦବ। ଦୀପ, ମୋ କଥା ମାନ, ମୋ ସାନ ଭଉଣୀ ତମେ ସ୍ତ୍ରୀ ଭାବରେ ଗ୍ରହଣ କର ପ୍ଲିଜ।
ଦୀପାଳି, ମନକୁ ବୁଝେଇ ପାରୁନି। ସୁମନকে ମୁଁ ଜାଣିନି କି ଚିହ୍ନିନି। ଏ ତ ଦୁନିଆରେ କେବଳ ଜଣକୁ ଜାଣିଛି, ସେ ଜଣକୁ ହଉଛ ତମେ।
ଦିଦି। ସତରେ ଲୋ ଦିଦି, ତୁ ବହୁତ ଭଲ। ଏମିତିକା ବଡ ଭଉଣୀ ଭାଗ୍ୟରେ ଥିଲେ ମିଳେ।
ଆଉ ଏମିତିକା ସାନ ଭଉଣୀ।
ସତ। ପ୍ରୀତମ, ମୋ ଦିଦି ସାମ୍ନାରେ ଆଜି ଗୋଟେ କଥା ପଚାରିବି, ସତ କହିବ? କେତେ ଦିନ, କେତେ ଦିନ ତମେ ମୋ ଠାରୁ ଏମିତି ଦୂରେଇ ରହିବ?
ମାନେ କଥା କଣ କି, ଦେଖ ସୁମନ, ମୋ ନିଜ ଇଚ୍ଛାରେ ମୁଁ ତମ ଦୂରେଇ ରହୁନି। ଡକ୍ଟରଙ୍କ ଆଡଭାଇସ୍, ଅତି କମରେ 6 ମାସ ପାଇଁ ମୁଁ ତମ ପାଖରୁ ଦୂରେଇ ରହୁନି।
ଏ 6 ମାସ ଭିତରେ ମତେ ଭୁଲି ତମେ ଯଦି ଆଉ କାହାର ହେଇଯିବ?
ଆରେ, ତମେ ଏମିତି କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ଏ ଦୁନିଆର କୌଣସି ସ୍ୱାମୀକି କେବେ ବିଶ୍ୱାସ କରାଯାଇ ପାରିବନି। ଦେହ ତାଙ୍କର ଗୋଟାଏ ନାରୀ ପାଖରେ, ଆଉ ମନ ତାଙ୍କର ଆଉ ଗୋଟେ ନାରୀ ପାଖରେ।
ନାଇଁ ସୁମନ, ତୁ ସେମିତି କାଇଁ ଭାବୁଛୁ? ପ୍ରୀତମ କିନ୍ତୁ ସମସ୍ତଙ୍କଠାରୁ ଅଲଗା। ସେ ତୋତେ ବହୁତ ଭଲ ପାଆନ୍ତି। ତାଙ୍କ ନିଜ ଜୀବନଠୁ ସେ ତୋତେ ବେଶୀ ଭଲ ପାଆନ୍ତି। ଆଉ ସବୁ ପରେ ସିଏ ତ
ଦୀପାଳି! ସୁମନ ତ ଅସୁସ୍ଥ, ଦୀପାଳି କ୍ଷୀରି ଖାଇସାରିଲା ପରେ ଆରେ, ଏମିତି କଣ କହୁଛ ତମେ?
ମରିବ ସେ। କେହି ବି ତାକୁ ବଞ୍ଚାଇ ରଖିପାରିବେନି।
ଆରେ, ଏମିତି କଣ କହୁଛ?
ସେ କ୍ଷୀରିରେ ମୁଁ ବିଷ ମିଶାଇଛି।
ଚାଲ, ମୁଁ ତ ମେଡିକାଲ ନେଇଯିବି। ଆରେ ସୁମନ ତ।
ତାକୁ ମରିବାକୁ ହବ। ସେ ଛଟପଟ ହେଇ ମରିବ। ଚାକରାଣୀ ହେଇ ଆସିଥିଲୁ, ବଡ ଭଉଣୀ ଆସନେ ବସେଇବି ବୋଲି ତୁମ ସଉତୁଣି ହବାକୁ ମନ ବଳେଇଲୁ ନା? ମରିବେ, ମରିବୁ।